ରାଷ୍ଟ୍ରପତି ଭବନରେ ବିଶିଷ୍ଟ ଲେଖକ ବିଜୟ ନାୟକଙ୍କ ସମ୍ପାଦିତ ପୁସ୍ତକ ‘ଆମ ରାଷ୍ଟ୍ରପତି ଆମ ଗୌରବ’ ଉନ୍ମୋଚିତ ହୋଇଯାଇଛି। ଉପରାଷ୍ଟ୍ରପତି ସି.ପି.ରାଧାକୃଷ୍ଣନ ଏହାର ଉନ୍ମୋଚନ କରିବା ସହିତ ପ୍ରଥମ ପ୍ରତିଲିପି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଛନ୍ତି। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ସମ୍ପର୍କରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ରଚିତ ଆଲେଖ୍ୟକୁ ନେଇ ଏହା ଗୋଟିଏ ସଂକଳନ। 200 ପୃଷ୍ଠାର ଏହି ଓଡ଼ିଆ ପୁସ୍ତକ ‘ଆମ ରାଷ୍ଟ୍ରପତି ଆମ ଗୌରବ'ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜ୍ଞାନପୀଠ ବିଜୟିନୀ ଡକ୍ଟର ପ୍ରତିଭା ରାୟ, ପ୍ରଫେସର ଦାସ ବେନହୁର, ବିନୟ ସହସ୍ରବୁଦ୍ଧେ, ଦମୟନ୍ତୀ ବେଶ୍ରାଙ୍କ ସମେତ ଅନେକ ଲେଖକଙ୍କର ଲେଖା ସ୍ଥାନିତ ହୋଇଛି, ସ୍ଥାନ ପାଇଛି। ରାଷ୍ଟ୍ରପତି ଭାବରେ କାର୍ଯ୍ୟକାଳର 4 ବର୍ଷ ପୂର୍ତ୍ତି ଅବସରରେ ଆଜି ପୂର୍ବାହ୍ନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ରାଷ୍ଟ୍ରପତିଙ୍କ ସମ୍ପର୍କରେ ରଚିତ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପ୍ରକାଶନ ବିଭାଗ ଦ୍ୱାରା ପ୍ରକାଶିତ 4ଟି ହିନ୍ଦୀ ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଥିଲା।